ଆଜି ମୁଁ ପାଳଙ୍ଗ ପରଟା ବନାଉଛି। ଦେଖନ୍ତୁ, ଆମର ପରଟା କିପରି ଭାବରେ ଫୁଲିଛି, ପୁରା ସଫ୍ଟ ବନିଥିଲା। ଆଉ ଭିତରେ ମୁଁ ପୁର ମଧ୍ୟ ଦେଇଛି। ଦେଖନ୍ତୁ, ଗାଜର ପୁର ଦେଇଛି, ଆଳୁ ଆଉ ଗାଜର। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ଭିଡ଼ିଓକୁ। କିପରି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏ ଦେଖନ୍ତୁ, ଆମର ପାଳଙ୍ଗ ଶାଗ। ମୁଁ ପାଳଙ୍ଗ ଶାଗକୁ ପ୍ରଥମେ ଭଲ ଭାବରେ ବାଛି ନେଉଛି, ତାପରେ ଧୋଇ ପରିଷ୍କାର କରିନେବା। ଛୋଟ ଛୁଆମାନେ ତ ପ୍ରାୟ ପାଳଙ୍ଗ ଶାଗକୁ ଖାଇବା ପାଇଁ ଭଲ ପାଆନ୍ତିନି। ପାଳଙ୍ଗ ଶାଗ ହେଲା କି ଅନ୍ୟାନ୍ୟ ପରିବା ହେଲା, ଖାଇବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଏହିପରି ଭାବରେ ଯଦି ଆମେ ପରଟା ପ୍ରସ୍ତୁତ କରି ଛୁଆମାନଙ୍କୁ ଦେବା ନା, ତାହେଲେ ପାଳଙ୍ଗ ଶାଗ ମଧ୍ୟ ଖାଇଦେବେ, ଆଉ ଯେଉଁ ଆମେ ପୁର ଦେଇଛେ ଗାଜର, ଆଳୁ, ସେସବୁ ମଧ୍ୟ ଖାଇଦେବେ। ଏବେ ଆସନ୍ତୁ ହେଲ୍ଦି ଏବଂ ଟେଷ୍ଟି ପରଟା ଆମେ ପ୍ରସ୍ତୁତ କରିବା। ମୁଁ ପ୍ରଥମେ ଭଲ ଭାବରେ ଧୋଇ ପରିଷ୍କାର କରି ନେଉଛି, ଦେଖନ୍ତୁ। ତାପରେ ଅଳ୍ପ ଟିକେ ପାଣି ଦେଇ ମୁଁ କରେଇରେ ଶାଗକୁ ସିଝେଇ ଦେବି। ବେଶୀ ଆମେ ସିଝେଇବାନି। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରେସର କୁକରରେ ଆଳୁ ଦେଇଛି, ତାକୁ ସିଝେଇ ନେବା। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ ଆମର ସିଝିଗଲା। ବେଶୀ ସମୟ ତ ଲାଗିବନି, 5-6 ମିନିଟ୍ରେ ଆମର ଶାଗ ସିଝିଯିବ। ଟିକେ ଖାଲି ଆମେ ସିଝେଇ ନେବା। ତାପରେ ଥଣ୍ଡା ହେଲେ ମୁଁ ତାକୁ ପେଷ୍ଟ ବନେଇ ନେବି। ଏବେ ଗାଜରକୁ ମୁଁ ଏଠି ଦେଖନ୍ତୁ କିପରି ଭାବରେ ଛୋଟ ଛୋଟ କରି ନେଉଛି। ଏବେ ଦେଖନ୍ତୁ, ମୁଁ ଗାଜରକୁ ଭଲ ଭାବରେ କରିନେଲି। ଆମର ପୁରା ରେଡ଼ି ହେଇଗଲା ପୁର ପ୍ରସ୍ତୁତ କରିବା ପାଇଁ। ଏବେ ମୁଁ ଅଟାକୁ ପ୍ରସ୍ତୁତ କରିନେବି। ଏଠି ଦେଖନ୍ତୁ, ମୁଁ ଗହମ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଲି, ଏଠି ତେଲ ମଧ୍ୟ ଦେଲି, ଅଳ୍ପ ଟିକେ ମୁଁ ଗୋଟା ଜିରା ମଧ୍ୟ ତାକୁ ଦେଇଦେଲି ଭଲ ଭାବରେ। ତାପରେ ଏକାଠି ମୁଁ ମିଶାଇ ନେଉଛି। ଏବେ ଦେଖନ୍ତୁ, ଯେଉଁ ପେଷ୍ଟ ମୁଁ ବନେଇଛି ପାଳଙ୍ଗର, ସେଠି ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଆଉ ଜିରା ମଧ୍ୟ ଦେଇ ପେଷ୍ଟ କରିପାରିବେ। ଯଦି ଛୁଆମାନେ ଲଙ୍କା ଖାଆନ୍ତିନି, ସେହିପରି ଭାବରେ ମଧ୍ୟ ଆମେ ପେଷ୍ଟ ବନେଇ ପାରିବା। ତାପରେ ଭଲ ଭାବରେ ମୁଁ ଚକୁଟି ନେଉଛି, ପୁରା ଭଲ ଭାବରେ ଚକୁଟି ଅଟାକୁ ପ୍ରସ୍ତୁତ କରି ନେଉଛି। ଅଟା ଚକୁଟା ଆମର ପୁରା ରେଡ଼ି ହେଇଗଲା। ମୁଁ ଏବେ ତାକୁ ରଖିଦେବି 5-10 ମିନିଟ୍। ତାପରେ ଏପଟେ ମୁଁ ପୁର ପ୍ରସ୍ତୁତ କରିନେବି। ପୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ କରେଇ ବସେଇଲି। କରେଇରେ ତେଲ ଦେଲି। ତେଲ ଆମର ଗରମ ହେଇଗଲା। ତାପରେ ମୁଁ ସେଠି ଜିରା ପକାଇଦେଲି। ଯେହେତୁ ଏଠି ଛୁଆମାନେ ଖାଇବେ, ସେଥିପାଇଁ ମୁଁ ଲଙ୍କା ଦେଉନି। ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆପଣମାନେ ଦେଇପାରିବେ, ଆଉ ପିଆଜ ରସୁଣ ମଧ୍ୟ ଦେଇପାରିବେ। ମୁଁ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ତେଣୁ ମୁଁ ପିଆଜ ରସୁଣ କିଛି ଏଠି ୟୁଜ୍ କରୁନାହିଁ। ଗାଜରକୁ ଦେଇ ତାକୁ ଭଲ ଭାବେ ଟିକେ ଭାଜି ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଏବେ ମୁଁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ଏଠି ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। କିଛି ସମୟ ଆମେ ଗାଜରକୁ ଭାଜି ନେବା। ଏଠି ଗାଜର ଆମର ହେଇଗଲା। ତାପରେ ଯେଉଁ ମୁଁ ଆଳୁ ସିଝେଇଥିଲି, ତାକୁ ଚକୁଟି ନେଇଛି। ଦୁଇଟି ଆଳୁକୁ ମୁଁ ସିଝେଇଥିଲି, ଭଲ ଭାବରେ ଚକୁଟି ନେଇଛି। ଏବେ ସେଇ ଆଳୁକୁ ଦେଇଦେଉଛି ଆଉ ବହୁତ ଭଲ ଭାବରେ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜି ନେବା। ଏ ପୁର ପ୍ରସ୍ତୁତ କଲାବେଳେ ଆମେ ଯଦି ଏଠି ପିଆଜ କଟା ଆଉ ରସୁଣ କଟା ଦେବା ନା, ତାହେଲେ ମଧ୍ୟ ବହୁତ ଭଲ ଲାଗେ, ଅଧିକ ଟେଷ୍ଟ ଲାଗେ। ଯଦି ଆପଣମାନେ ପିଆଜ ରସୁଣ ଖାଆନ୍ତି, ତାହେଲେ ନିଶ୍ଚୟ ଆପଣମାନେ ପିଆଜ ରସୁଣ ଦେବେ। ଆଉ ଯଦି ଚାହିଁବେ, କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କାଟିଦେବେ। ପୁର ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁର ଯେତେ ଅଧିକ ଟେଷ୍ଟ ଲାଗିବ, ପରଟା ମଧ୍ୟ ସେତିକି ଅଧିକ ଭଲ ଲାଗିବ ଖାଇବା ପାଇଁ। ଏବେ କଲର୍ ମଧ୍ୟ ବହୁତ ଭଲ ହେଇଛି। ଧନିଆ ପତ୍ର ମୁଁ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଯେତିକି ସମୟ ମୁଁ ପୁର ପ୍ରସ୍ତୁତ କଲି, ସେଇ ସମୟରେ ମୁଁ ଅଟାକୁ ଚକୁଟି ତାକୁ ଭଲ ଭାବରେ ରଖିଦେଇଥିଲି। ଅଟା ମଧ୍ୟ ଆମର ପୁରା ଭଲ ହେଇଛି। ଏବେ ଦେଖନ୍ତୁ, ପୁର ବି ପୁରା ରେଡ଼ି। ଆମେ ପୁରକୁ ପୁରା ଶୁଖିଲା କରି ଭାଜିବା, ନହେଲେ ଯେତେବେଳେ ପରଟା ଆମେ ପ୍ରସ୍ତୁତ କରିବା ନା, ପୁର ସବୁ ବାହାରକୁ ବାହାରି ଆସିବ ଯଦି ପାଣି ପାଣି ଥିବ। ତେଣୁ ପୁରକୁ ପୁରା ଶୁଖିଲା ଭାବରେ ପ୍ରସ୍ତୁତ କରିନେବା। ମୁଁ ଏବେ ସବୁ ରେଡ଼ି କରିନେଇଛି। ଏବେ ଦେଖନ୍ତୁ, ଗୋଲା କରୁଛି, ଟିକେ ବଡ଼ ବଡ଼ ସାଇଜ୍ ବନାଉଛି। ପ୍ରଥମେ ମୁଁ ପରଟା ବେଲି ନେଉଛି, ତାପରେ ମୁଁ ସେକିବି। ଏବେ ଦେଖନ୍ତୁ, ପ୍ରଥମେ ମୁଁ ଅଟାକୁ କିପରି ହାତରେ ଗୋଲ କରିନେଲି, ତାପରେ ସେଠି ପୁର ଦେଇଦେଲି। ଆପଣମାନଙ୍କୁ ଯଦି ଆଜିର ଏଇ ପାଳଙ୍ଗ ପରଟା ରେସିପି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଏବେ ମୁଁ ଦେଖନ୍ତୁ କିପରି ଭାବରେ ବେଲି ନେଉଛି।
ଏପରି ଭାବରେ ବେଲିବା ଯେପରି ଆମର ପୁର ବାହାରକୁ ବାହାରି ନ ଆସିବ। ଦେଖନ୍ତୁ ମୁଁ କିପରି ଭାବରେ ପ୍ରସ୍ତୁତ କରି ନେଉଛି। ଆମର ବହୁତ ଭଲ ପରଟା ହେଇଥିଲା, ପୁରା ଗୋଲ ଗୋଲ, ପୁର ଜମା ବାହାରକୁ ବାହାରି ଆସିନଥିଲା। ଏହିପରି ଭାବରେ ଆପଣମାନେ ମଧ୍ୟ ପ୍ରସ୍ତୁତ କରିନେବେ। ପରଟା ଆମର ପୁରା ଗୋଲ ଗୋଲ ହେଇଛି ଆଉ କେତେ ଭଲ ଭାବରେ ଫୁଲୁଛି ଦେଖନ୍ତୁ। ମୁଁ ଏଠି ଘିଅ ଦେଇ ସେକି ନେଉଛି ଭଲ ଭାବରେ। ଆପଣମାନେ ଦେଖିଲେ ତ ଆମର କିପରି ଭାବରେ ପାଳଙ୍ଗପରଟା ରେଡ଼ି ହେଇଗଲା, ପୁରା ଗୋଲ ଗୋଲ, ପୁରା ଫୁଲିଥିଲା ମଧ୍ୟ ଆଉ ଟେଷ୍ଟି ବହୁତ ହେଇଥିଲା। ଆପଣମାନେ ଏହିପରି ଭାବରେ ଛୁଆମାନଙ୍କୁ ଟିଫିନ୍ ପ୍ରସ୍ତୁତ କରି ଦେଇ ମଧ୍ୟ ପାରିବେ। ତେଣୁ ଆପଣମାନେ ନିଶ୍ଚୟ ଥରେ ଥରେ ଟ୍ରାଏ କରିବେ। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।